ଅଧାରୁ ଛାଡ଼ିଦେବ ବୋଲେ ଭଲ ଲାଗୁନାହିଁ। ତ ସେଟା ମନ୍ଦିରଟା। ଆଉ ସେଇପଟେ ଦେଖ, ପାହାଡ଼ ଦେଖାଯାଉଛି, ଏତେ ଭଲ ଲାଗୁଛି। ଆଜି ଯାଇକି ଜାଣିଲି କି ସେଟାକୁ ସାନ ଘାଗରା କଣଟା କୁହାଯାଏ ଆଉ ଏଇଟା ବଡ଼ ଘାଗରା କଣଟା କି ସେଠି ପାଣି ସୁବିଧା ହେଇଛି, ସୁଇମିଂ ପୁଲ ମତେ ଲାଗୁଛି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ପୁରା ଭଲ ଅଛି, ପୁରା ମସ୍ତ ଅଛି। ତ ଭାବ କି ମୁଁ ଆଜି କୋଉଠି ଥିବି? ତ ମୁଁ କହିଦେଉଛି, ତୁମେ ଭାବି ବି ପାରିବ ନାହିଁ ନା, ତ ମୁଇଁ କହିଦେଉଛି କି ମୁଇଁ ଅଛି ଆଜି ବଡ଼ ଘାଗରାରେ। ସାନ ଘାଗରା ତ ମୁଁ ଯାଇଛି ବହୁତ ଥର, କିନ୍ତୁ ବଡ଼ ଘାଗରା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ବହୁତ ଦିନରୁ ଭାବୁଥିଲି କି ଆସିବି, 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 କିନ୍ତୁ ଆସିପାରିନଥିଲି। ତ ମୁଁ ଆଜି ବଡ଼ ଘାଗରା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ହି ଖରା ଦେଉଛି। ମୁଁ ସବୁବେଳେ ମାନେ ଯାହିଁ ବି ଯାଏ ତ ଖରାରେ ହିଁ ଅଧିକ ଟାଇମ୍ ଯାଏ, କି ପାଇଁ ଏମିତି ମୋତେ ଯିବା ପାଇଁ ଟାଇମ୍ ହେନି, ତ ମୁଁ ଖରାରେ ହିଁ ଯାଏ। ଆଉ ମୁଁ ଦେଖାଉଛି କି ବଡ଼ଘାଗରାରେ ମୁଁ ବି ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଦେଖାଉଛି ତୁମକେ କି ବଡ଼ଘାଗରାରେ ବ୍ୟୁଟିଫୁଲ୍ ଭ୍ୟୁ କେଉଁ କେଉଁ ଜାଗା, କେଉଁ କେଉଁ ପଟେ ଅଛି ଆଉ କେଉଁ କେଉଁ ଜାଗାଟା। ତ ମୁଇଁ ଏଇନା ଅଛି ଡ୍ୟାମ୍ରେ, ଦେଖିପାରୁଥିବ, ଏଇଟା ହେଉଛି ସେଇ ଡ୍ୟାମ୍ଟା। ବହୁତ ବଡ଼ ଅଛି ଆଉ ବହୁତ ବି ଭଲ ଅଛି। ସନ୍ଧ୍ୟାବେଳେ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା, କି ପାଇଁକି ଏଇନା ଖରା ବହୁତ ଦେଉଛି। ତ କି କହିବି, ଦେଖିବା ପାଇଁ ବି କେମିତି ଲାଗୁଥିବ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଇଁ ଏଇନା ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଆଉ ଥରେ ମୁଇଁ ଆସିବି। ଆଉ ଆଉ ଥରେ ଆସିବି ଯଦି ମୁଁ ସନ୍ଧ୍ୟା ନହେଲେ ସକାଳେ ଆସିବି। ତ ଏପଟେ ଏମିତି କିଛି ଅଛି, ଆଉ ସେପଟେ ମୁଁ ଯାଇନି, ସେପଟେ ଦେଖିପାରୁଥିବ ଏଇଟା ମନ୍ଦିରଟା। ଆଉ ଏପଟେ ମୁଇଁ ଛିଡ଼ା ହେଇଛି, ଏ ପାଖଟା ପୁରା ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ସନ୍ଧ୍ୟାବେଳେ ଆସିଥିଲେ ଏଇ ପାଖରେ ତ ବହୁତ ବଢ଼ିଆ ପବନ ଦେଉଛି। ଏଇନା ହିଁ ତ ଖରାରେ ଏତିକି, ମାନେ ଏତିକି ଖରାରେ ଭଲ ଲାଗତେ ନାହିଁ, ହେଲେ ବି ପବନ ଦେଉଛି ଆଉ ଭଲ ଲାଗୁଛି। ତ ଭାବି ପାରୁଥିବ କି ସନ୍ଧ୍ୟାବେଳେ ଆସିଲେ ସୁଲସୁଲିଆ ପବନ କେତେ ଭଲ ଲାଗୁଥିବ। ତ ମୁଇଁ ଏଇନା ଏଇ ଡ୍ୟାମ୍ରେ ଅଛି। ଇନା ମୁଇଁ ଯିବି ସେ ମନ୍ଦିର ପଟେ, ଆଉ ତାପରେ ପିକନିକ୍ ସ୍ପଟ୍ ଯୋଉ ପଟେ ହୁଏ ସେପଟେ ମୁଁ ଖାଲି ଦେଖେଇବି ଜାଗା ଗୁଡ଼ା, କି ପାଇଁକି ମୁଇଁ ଆଜି ପଶୁ ପଶୁ ପଶିଯାଇଛେ। ମୁଇଁ ଏମିତିନି ପୁଣି ଆସିଛି, ମାନେ ମୁଇଁ କିଛି ଫ୍ରେଶ୍ ବି ହେଇନି, କିଛି ନାହିଁ। ଘରକୁ ଯାଉଥିଲି, ତାପରେ ଭାବିଲି କି ବ୍ଲଗ୍ ଗୋଟେ ବନେଇବା ଆଣିବା ଚାଲ। ତ ମୁଁ ପଳେଇ ଆସିଛି। ତ ମୁଁ ତାପରେ ତୁମକୁ ଦେଖାଉଛି କି ଏଠି କି କି ଜିନିଷ ଭଲ ଅଛି ଆଉ କି କି ନାହିଁ। ତ ଏମିତି ବ୍ଲଗ୍ରେ ବନିକି ରହିବ ହେଲେ ପୁରା ଫୁଲ୍ ଭିଡ଼ିଓଟା ଦେଖିବ ଯଦି ଭଲ ଲାଗିବ। ଅଧାରୁ ଛାଡ଼ିଦେବ ବୋଲେ ଭଲ ଲାଗୁନାହିଁ। ତ ମୁଇଁ କି କି ଅଛି କି କି ନାହିଁ ଦେଖାଉଛି, ଆଉ ତୁମେ ଏମିତି ହିଁ ମୋର ବ୍ଲଗ୍ରେ ବନିକି ରୁହ। ତ ଦେଖ, ମୁଇଁ ଉପରେ ଥାଇକରି ମୁଇଁ ଏଇଟା ଦେଖାଉଛି। ମୁଇଁ ସେଇ ପାଖକେ ଯିବି, ଇନା ଯାଇ ନାଇଁ ହେଲା ନା। ତ ସେଟା ମନ୍ଦିରଟା, ଆଉ ସେଇପଟେ ଦେଖ, ପାହାଡ଼ ଦେଖାଯାଉଛି, ଏତେ ଭଲ ଲାଗୁଛି। ଆଉ କି କହୁଥିଲି, ସେ ଏଇ ମାନେ ଏଟା ଡ୍ୟାମ୍ଟା ଅଛି, ସେଇ ଆଗକୁ ନା ମାନେ ଗାଁଟା ଅଛି, ତାଙ୍କ ଲାଗି ପୁରା ସୁବିଧା। ଆମର ଗାଁରେ ସିନା ପାଣି ପାଇଁ ଏତେ ଅସୁବିଧା, ତାଙ୍କ ଲାଗି ବହୁତ ସୁବିଧା ଅଛି। ଡ୍ୟାମ୍ଟା ପାଖରେ ଅଛି, ଲୋକ ଗୁଡ଼ା ସେପଟେ ଗାଧଉଛନ୍ତି ବି ଲୋକ ଗୁଡ଼ା। ତ ଭଲ, ଯିଏ ଡ୍ୟାମ୍ ପାଖରେ ହିଁ ଯାହାର ଗାଁ ଅଛି ଭଲ, କ'ଣ ପାଇଁ କି ଆମ ଲାଗି ତ ପାଣି ପାଇଁ ଅତି ଅସୁବିଧା। ଆଉ ସେଇଟା ଦେଖିପାରୁଥିବ, ସେଠି ବହୁତ ଲୋକ ଆସନ୍ତି, ଫଟୋ ଉଠାନ୍ତି, ଭିଡ଼ିଓ ବନାନ୍ତି ଆଉ ଯାଆନ୍ତି। କିନ୍ତୁ ମୋର ଏଇନା ସେ ଅବସ୍ଥା ନାହିଁ କି ମୁଇଁ ଫଟୋ ଉଠେଇବି, ଭିଡ଼ିଓ ବନେଇବି। ତ ମୁଇଁ ଆଜି ଖାଲି ବ୍ଲଗ୍ ପାଇଁ ଆସିଛି, ଆଉ ଆଉ ଦିନେ ମୁଇଁ ଦେଖେ, ମୁଇଁ ଫଟୋ ଉଠେଇବି, ଭିଡ଼ିଓ ବନେଇବି, କିନ୍ତୁ ଆଜି ସେମିତି ନାଇଁ ହେଇପାରିବା। ଆଉ ମୁଇଁ ଦେଖାଉଛି, ମୁଁ ତ ଆଜି ତକ ତ ମୁଁ କ୍ୟାମେରା ଧରି ଶିଖିଲି ନାହିଁ, ଆଉ ଖାଲି କ୍ୟାମେରାଟାକୁ ଏମିତି କରିବି, ସେମିତି କରିବି। ତ ଏପଟେ ଅଛି ପିକନିକ୍ ସ୍ପଟ୍ ଗୁଡ଼ା, ସେଠି ପିକନିକ୍ ଫିକନିକ୍ କରିବେ। କିନ୍ତୁ ସାନ ଘାଗରା, ମାନେ ସାନ ଘାଗରାଟା ଦେଖିଛି, ଏଇନା ତ ବଡ଼ ଘାଗରାଟା ଦେଖି ନାହିଁ, ମାନେ ଦେଖିନାହିଁ ପୁରା। ମୁଇଁ ଦେଖିବି ହେଲେ ପୁରା କହିବି, ଆଉ ବ୍ଲଗ୍ଟା ବହୁତ ଲମ୍ବା ହେଇଯା। ତ ମୁଇଁ ଯୋଉ ଯୋଉ ଜାଗା ଗୁଡ଼ା ଏଇନା ଦେଖିନି ସେଟା ଦେଖେଇବି, ଆଉ ତୁମେ ଏମିତି ହିଁ ବ୍ଲଗ୍ରେ ବନିକି ଥାଅ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଏଠି ଗୋଟେ ଜାଗା ଅଛି, ଏଠି ରିଲ୍ସ ବି ବନାନ୍, ଭିଡ଼ିଓ ଫିଡ଼ିଓ ଉଠେଇ ପାରବ ଆଉ ବହୁତ ଭଲ ଲାଗେ। ତ ମୁଁ ଦେଖାଉଛି। ଏଇନା ଖରା ଟାଇମ୍ରେ ତ କେହି ଆସିନାହାନ୍ତି, ଖରା ବେଳେ କିଏ ବୁଲିବ? ତ ଦେଖିପାରୁଥିବ, ଏଠି ଆସିଲେ ପୁରା ଭିଉଟା ବହୁତ ବଢ଼ିଆ ଲାଗେ। ଆଉ ଏଠି ବୋଧେ ଗୁଡ଼ା ହଲୁଛି, ଡର ଲାଗେ। ଦେଖ, ଏଟା ହଲୁଛି। ଆଉ ଦେଖ, ଏଠି ପୁରା ବଢ଼ିଆ ଲାଗିବ, କେତେ ଭଲ ଲାଗୁଛି ନା, ବହୁତ ବଢ଼ିଆ ଲାଗୁଛି। ଏଇଠି ଥାଇକରି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଦେଖ, ବହୁତ ବଢ଼ିଆ। ଦେଖିପାରୁଥିବ, ମୁଇଁ ଏଇନା ଅଛି ଏଠି ଆଉ ଭଲ ଲାଗୁଛି। ତ ଏଟା ତ ଦେଖିଲ, ଏଠି ରିଲ୍ସ ଫିଲ୍ସ ଫଟୋ ଫଟୋ ସବୁ ଉଠେଇ ପାରିବ। ଆଉ ଆଗକୁ ମୁଁ ଦେଖାଉଛି ଆଉ କି କି ଜାଗା ଅଛି, ଠିକ୍ ଅଛି। ତ ମୁଁ ଯେମିତି କହୁଥିଲି କି ମୁଇଁ ମାନେ ବଡ଼ଘାଗରା ଫାର୍ଷ୍ଟ ଟାଇମ୍ ଆସୁଛି, ତ କେଉଁ ଜାଗା କେଉଁ ପଟେ ଅଛି ଜାଣିନାହିଁ, ତ ଖୋଜି ଖୋଜି ଯାଉଛି।
ଯୋଉ ପଟେ ଯୋଉଟା ଥିବ ସେଟା ଦେଖିବା ଆମେ, ଠିକ ଅଛି। ତ ବୋଧେ ହୁଏତ ଏଇପଟେ ପାଣି ପଡୁଛି ବୋଧେ, କଣ ପାଇଁ କି ପାଣି ଶବ୍ଦଟା ଦଉଛି। ଆଉ ସେ ଆର ପଟେ ମନ୍ଦିରଟା ଅଛି। ତ ଆମେ ତଳକେ ଯିବା ଆଉ ଦେଖିବା କି ପଟେ କଣଟା ଅଛି। ଆଉ ଏଇଠି ବୋଧେ ଦେଖବା ଆମେ ଯାଇ କି କଣଟା ଅଛି। ଦେଖ, ମୁଁ ଆସିଲି ଏଇପଟୁ, ଆଉ ମୁଁ ଜାଣି ବି ନେଇଥିଲି କି ଏପଟେ କିଏ ଅଛି, ଆଉ ଏଇନା ପର୍ଯ୍ୟନ୍ତ ଜାଣିନି କିଏ ଅଛି, ବାସ୍ ବୁଲୁଛେ। ତ ଦେଖବା ଚલો କି ଏଠି କି ଜିନିଷଟା ଅଛି। ଏପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି, ମାନେ ଦି ପଟେ ପଡୁଛି। ଏପଟେ ଗୋଟେ ଅଛି, ଏଟା ଦେଖିପାରୁଥିବ। ଆଉ ଏଟା ବହୁତ ଉପରୁ ପଡୁଛି। ଆଉ ଆଜି ଯାଇକି ଜାଣିଲି କି ସେଟାକୁ ସାନ ଘାଗରା କଣଟା କୁହାଯାଏ ଆଉ ଏଇଟା ବଡ଼ ଘାଗରା। କଣଟା କି ସେଠି ଗୋଟେ ଜାଗାରେ ହିଁ ପାଣି ପଡୁଛି ଆଉ ଜାଗାଟା ବି ଛୋଟ ଅଛି। ଆଉ ଏଠି ଦେଖିପାରୁଥିବେ ଜାଗାଟା ବି ବଡ଼ ଅଛି ଆଉ ପାଣି ବି ଦି ଥାଁ ପଡୁଛି। ଆଉ ଏଠି ଛାଇ ବି ବହୁତ ଅଛି ଆଉ ବଢିଆ ଅଛି। ଏଠି କିଏ ଆସିବେ ଯଦି ଏଠି ବସିବେ ଯଦି କାହାରିକୁ ଖରା ବି ଏତେ ନାହିଁ। କଣ ପାଇଁ ସେଠି ତ ବହୁତ ଅଳ୍ପ ଜାଗା ବସିବା ପାଇଁ ଅଛି ଆଉ ଲୋକ ଯିବେ ହେଲେ ବି ବହୁତ ଖରାରେ ଥାଏ। ଆଉ ଏଠି ବହୁତ ହି ଭଲ ଅଛି ଆଉ ବଡ଼ ଜାଗାଟା ବି ପିକନିକ ସ୍ପଟ ଯୋଉଠି ଅଛି, ପିକନିକ ଜାଗାଟା ବି ସେଠି ବି ବହୁତ ଗୁଡ଼େ ଘର ଟାଇପର ବନା ହେଇଛି ପିକନିକ ପାଇଁ କି। ଆଉ ଏଠି ଦେଖିପାରୁଥିବେ ଜାଗାରେ ପୁରା ଛାଇ ଅଛି, ଏଠି ବସିକି ଲୋକ ରେଷ୍ଟ ବି କରିପାରିବେ। ଆଉ ମାନେ କଣ ଖରା ବି ଏତେ ହବନି, ଖରା ଦିନ ପାଇଁ ଏଇଟା ଠିକ ଅଛି। ତ ଦେଖିପାରୁଥିବେ, ରୁହ ମୁଁ ଦେଖଉଛି ହେଲା। ଏଠିକାର ଭିଉ ବହୁତ ବଢିଆ ଅଛି। ଏ ମା, ଆମକୁ ତ ଏମିତି ଚାଲତେ ଡର ଲାଗେ। ଏଟା ଆମେ ପହଞ୍ଚିଗଲୁ। ଦେଖ ଏଠି କେତେ ବଢିଆ ଉପରୁ ପାଣି ପଡୁଛି ଆଉ ବହୁତ ବଢିଆ ଦେଖାଯାଉଛି। ତ ଭଲ ଲାଗିଲା ବଡ଼ ସାନ ଘାଗରାରୁ ବଡ଼ ଘାଗରାଟା ଭଲ ଲାଗିଲା। ଆଉ ସେଠି ଯାହା ଜିନିଷ ପାଇଁ ଆମେ ଯଦି ଗେଟ୍ରେ ଗଲାବେଳେ ଗାଡ଼ି ନେବେ ଯଦି, ମାନେ କଣ ଆମେ ଯିବା ଚାର୍ଜ ଅଲଗା ନିଅନ୍ତି, ଗାଡ଼ି ଚାର୍ଜ ଅଲଗା ନିଅନ୍ତି, ପିକନିକ୍ ଚାର୍ଜ ଅଲଗା ନିଅନ୍ତି। କିନ୍ତୁ ଏଠି ବହୁତ କମ୍ ନେଉଛନ୍ତି, ମାନେ ଅଧିକ ନେଉନାହାନ୍ତି, ମାତ୍ର 20 ଟଙ୍କା ନେଉଛନ୍ତି ଯଦି ଆପଣ ବାଇକ୍ରେ ଆସିବେ। ଆଉ ସେଠି ଯିଏ ଯିବେ ଗାଡ଼ି ହିସାବରେ, ଲୋକ ହିସାବରେ ସବୁ ପଇସା ନିଅନ୍ତି। ଏଠି ମାତ୍ର 20 ଟଙ୍କାରେ, ମାନେ ଏଠି ଭଲ ଅଛି। ତ ଏଟା ତ ଆମେ ଦେଖିଲୁ, ତାପରେ ଦେଖିବା ଆଗକୁ ଆଉ କ'ଣ ଦେଖିବା।
ତ ଦେଖିପାରୁଥିବ ମୁଇଁ ସେଇ ଜାଗାରେ ଥିଲି। ଆଉ ଏଇଟା ଦେଖିପାରୁଥିବ, ଉଠିଲା ବେଳେ ତ ଗୋଳ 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 ଯିବ, କିନ୍ତୁ ଉଠିଲା ବେଳେ ଯେଉଁ ବାଧେଇ ଉଠିବ ଯିଏ ସିଏ ଜାଣିବ। ଗଲାବେଳେ ଖାଲି ଦୌଡ଼ି ଦୌଡ଼ି କରି ପଳେଇବ, ଆଉ ଆସିଲା ବେଳେ ବହୁତ, ମାନେ ଉଠିଲା ବେଳେ ବହୁତ ବାଧା। ତ ମୁଇଁ ପୁରା ଉଠି ସାରେ ଆଉ ମୁଇଁ ଦେଖାଉଛି ଆହୁରି କି ଜାଗା ଅଛି ହେଲେ। ଠିକ୍ ଅଛି, ବ୍ଲଗ୍ରେ ବନେଇ କରିଥାଉ।
ତ ଦେଖିପାରୁଥିବେ ଏଠି ସବୁ ଲୋକମାନେ ପିକନିକ୍ ଫିକନିକ୍ କରୁଛନ୍ତି। ଆଉ ଏଠି ତ ଲୋକ ଗାଧଉ ବି ଭଗବାନ, ପାଣି ସୁବିଧା ହେଇଛି, ସୁଇମିଂ ପୁଲ୍ ଥିଲା ଭଳିଆ। ତ ଆମେ ଯାଉଛେ ମନ୍ଦିର ପଟେ, ଦେଖେଇକି ତାପରେ ପଳେଇବା। ତ ମୁଇଁ ମନ୍ଦିର ପାଖେ ପହଞ୍ଚିଗଲି ଆଉ ମୁଇଁ ତୁମକୁ ଦେଖାଉଛେ ହେଲା କେମିତି ଅଛି ହେଲା। ମାନେ ଦେଖ, ସବୁ ପଟେ ପାଣି ଆସୁଛି, ଏପଟେ ପାଣି ଆସୁଛି, ଏପଟେ ପାଣି ଆସୁଛି। ଆଉ ଏଠି ପତଳା ଇଏଟା ଅଛି, ରୋଡଟା ଅଛି। ଆଉ ଯୋଉ ଆମେ ତଳକେ ଯାଇଥିଲୁ, ଏଇଠୁ ପାଣି ଗୁଡ଼ା ସେଇଠି ପଡୁଛି, ସେ ତଳ ପଟେ ଦେଖିପାରୁଥିବ। ଏଠି ପାଣି ଗୁଡ଼ା କେତେ ସୁନ୍ଦର ଅଛି, କେତେ ଭଲ ଲାଗୁଛି ନା? ତମେ ବି ବୁଲିକି ଆସିବ, ତୁମକୁ ବି ଭଲ ଲାଗିବ। ତ ମୁଁ ଫାଇନାଲି ଦେଖେଇ ଦଉଛି ମନ୍ଦିରଟା। ଉଫ୍, ଏଟା ହଉଛି ମନ୍ଦିରଟା। ଆଉ ମୁଇଁ ଫାଷ୍ଟ ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କଲି, ସେଇପଟେ ଉପରେ ସେଟା ଡ୍ୟାମ୍ଟା ସେପଟେ ଅଛି, ସେଇଠୁ ଷ୍ଟାର୍ଟ କଲି। ଆଉ ମୁଁ ମନ୍ଦିର ଭିତରକୁ ଯିବି ନାହିଁ, ମୁଁ ଖାଲି ତୁମକୁ ଦେଖେଇ ଦଉଛି ସେଇଟା ମନ୍ଦିରଟା। ଦେଖ, ତ ମୁଇଁ ସବୁ ପଟେ ବୁଲିଲି ଆଉ ଦେଖ ଏଟା ମନ୍ଦିରଟା। ଆଉ ଏଠି ବି ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ମାନେ କି କହିବି, ସାନଘାଗରାରୁ ବହୁତ ଭଲ ଅଛି ବଡ଼ ଘାଗରାଟା। ଆଉ ବହୁତ ହି ବଡ଼ ଅଛି, ମାନେ ବୁଲିବା ପାଇଁ ଡ୍ୟାମ୍ ଅଛି। ଏପଟେ ଯେଉଁ ପାଣି ପଡ଼ୁଛି ଯେଉଁପଟେ ସେପଟେ ଅଛି ମନ୍ଦିର ଅଛି। ପିକନିକ୍ ସ୍ପଟ୍ଟା ବି ବହୁତ ବଡ଼ ଅଛି। ତ ବହୁତ ହି ଭଲ ଲାଗିଲା।
ମୁଇଁ ଆସିଲି, ମୁଇଁ ବୁଲିଲି, ଖରାରେ ହେଲେ ବି ମୁଇଁ ଆସିକରି ବୁଲିଲି, ବ୍ଲଗ୍ଟା ବନେଇଲି କେବଳ ତୁମ ପାଇଁ। ତ ଟିକେ ବି ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ ଯିଏ ଯଦି ମୋ ଚ୍ୟାନେଲ୍କେ ନୂଆ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ, ଆଉ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ। ଆଉ ମୁଇଁ ଏତିକିରେ ମୋ ବ୍ଲଗ୍ଟା ଶେଷ କରୁଛି, ଏଥିପାଇଁ ମୋତେ ବହୁତ ହି ଖରା ଲାଗୁଛି। ତ